ଗାନ୍ଧୀ ଶିକ୍ଷାଶ୍ରମ ପୁରାତନ ଛାତ୍ର ସଂସଦର ମହାସମାବେଶ ପାଇଁ ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମର ପୁରାତନ ଛାତ୍ର ସଂସଦର ଏକ ସାଧାରଣ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ସଂସଦର ସଭାପତି ଭାବେ ଧ୍ରୁବ ଚରଣ ପ୍ରଧାନ, କାର୍ଯ୍ୟକାରୀ ସଭାପତି ସହଦେବ ରାଉତ, ସମ୍ପାଦକ ଏବଂ ଗଣମାଧ୍ୟମ ଯୋଗାଯୋଗ କମଳାକାନ୍ତ ପାଲ, ସାଧାରଣ ସମ୍ପାଦକ ପ୍ରତାପ କୁମାର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଦିଲ୍ଲୀପ କୁମାର ଦାସ, ସାଂଗଠନିକ ସମ୍ପାଦକ ଦିଲ୍ଲୀପ କୁମାର ରାଉତ ମନୋନୀତ ହୋଇଛନ୍ତି। ଗାନ୍ଧୀ ଶିକ୍ଷାଶ୍ରମରେ ଅଧ୍ୟୟନ କରି ନିଜ ଅଞ୍ଚଳରେ, ରାଜ୍ୟ ଓ ଦେଶ ମଧ୍ୟରେ ଏବଂ ବାହାରେ ରହୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଆସନ୍ତା ନଭେମ୍ବର 30 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୁରାତନ ଛାତ୍ର ସଂସଦର ମହାସମାବେଶରେ ଉପସ୍ଥିତ ରହିବାକୁ ସଂସଦ ପକ୍ଷରୁ ଅନୁରୋଧ କରାଯାଇଛି। ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଅଞ୍ଚଳ ଓ ରାଜ୍ୟର ସୁନାମ ବୃଦ୍ଧି କରିବା ପାଇଁ ଏହି ସମାବେଶର ଲକ୍ଷ୍ୟ ହେବ ବୋଲି ଗଣମାଧ୍ୟମ ସମ୍ପାଦକ କମଳାକାନ୍ତ ପାଲ ସୂଚନା ପ୍ରଦାନ କରିଛନ୍ତି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।